Jos Buttler toss ଜିତିଛନ୍ତି, ଇଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆଉ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଇଂଲଣ୍ଡ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଟସ୍ ଉପରେ ସମସ୍ତଙ୍କର ନଜର ରହିଥିଲା, ଟସ୍ ଜିତିକି କ'ଣ ନିଷ୍ପତ୍ତି ନିଆଯିବ। ଆଉ ଇଂଲଣ୍ଡ ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଉଛି। ଆଉ ଭାରତୀୟ କ୍ୟାମ୍ପରୁ ଯେଉଁ ବଡ଼ ସୂଚନା ଆସୁଛି, ବରୁଣ ଚକ୍ରବର୍ତ୍ତୀ ତାଙ୍କର ଡେବ୍ୟୁ କରିବେ, ଏ ସମ୍ପର୍କିତ ସୂଚନା ରହିଛି। କିଛି ସମୟ ପୂର୍ବରୁ 12:47ରେ ଯେଉଁ ଅପଡେଟ୍ ରହିଥିଲା, ରବୀନ୍ଦ୍ର ଜାଡେଜା ତାଙ୍କୁ ଫାଷ୍ଟ ODI cap ଦେଇଛନ୍ତି ବରୁଣ ଚକ୍ରବର୍ତ୍ତୀଙ୍କୁ। କିନ୍ତୁ ବାରବାଟୀରେ ଟସ୍ ପଡ଼ିଲା ଆଉ ଟସ୍ ଜିତିଛି ଇଂଲଣ୍ଡ ଆଉ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଉଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ବାରବାଟୀରୁ ସାମ୍ନାକୁ ଆସୁଛି। ବାରବାଟୀରେ ଟସ୍ ପଡ଼ିଲା ଆଉ ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଉଛି, ଇଏ ବଡ଼ ସୂଚନା। ଯଦି ବାଉଣ୍ଡ୍ରିକୁ ଆପଣ ଦେଖିବେ, 63 ମିଟର, 64 ମିଟର ଉଭୟ ପାର୍ଶ୍ୱ ରହୁଛି। ଏ ସହିତ ଯଦି ଆପଣ ଦେଖିବେ, flat pitch, small dimension, high scoring game ଏକଥା ମଧ୍ୟ କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ସଜେସନ ରହିଛି, ପାଖାପାଖି 280ରୁ ଉର୍ଦ୍ଧ୍ୱ ସ୍କୋର ହେବ ଏକଥା ମଧ୍ୟ କୁହାଯାଉଛି। କମ୍ପାରେଟିଭଲି ବି ଇଜିଅର ହେବ, ସହଜ ହେବ ଏକଥା ମଧ୍ୟ କୁହାଯାଉଛି। ଭାରତ ପ୍ରଥମେ ବୋଲିଂ କରିବ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖରେ ରହିଲା। ବର୍ତ୍ତମାନ ସମୟରେ ବାରବାଟୀରେ ଟସ୍ ପଡ଼ିଲା ଆଉ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଉଛି। ବ୍ୟାଟିଂ ନିଷ୍ପତ୍ତି ନେଉଛି ବଟଲର ବାହିନୀ, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ଇଂଲଣ୍ଡର। ଇଂଲଣ୍ଡ ଟସ୍ ଜିତୁଛି ଆଉ ସେମାନେ ବ୍ୟାଟିଂ କରିବେ। କୁହାଯାଉଥିଲା ଯେ ଟସ୍ ଜିତିକି କ'ଣ ନିଷ୍ପତ୍ତି ନିଆଯିବ, ଆଉ ସେକେଣ୍ଡ ବ୍ୟାଟିଂ ବାରବାଟୀରେ ଅଧିକ ଫାଇଦା ଦେଇଛି ଯଦି ବାରବାଟୀର ରେକର୍ଡକୁ ଦେଖିବେ। କିନ୍ତୁ ଇଂଲଣ୍ଡ କେଉଁ ରଣନୀତିରେ ପଡ଼ିଆକୁ ଓହ୍ଲାଇବ, ତାର କ୍ୟାପ୍ଟେନ୍, ତାର ଟିମ୍ ମ୍ୟାନେଜମେଣ୍ଟ ତାପରେ ନଜର ରଖିଛନ୍ତି। କିନ୍ତୁ ବାରବାଟୀରେ ଯଦି ଆପଣ ଦେଖିବେ, ଟିମ୍ ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କରୁଛି। ପ୍ରଥମେ ଇଂଲଣ୍ଡ ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଉଛି। ତିନିଟି ପରିବର୍ତ୍ତନ ଇଂଲଣ୍ଡ ଟିମ୍ରେ ହେଇଛି, ଏ ସମ୍ପର୍କିତ ସୂଚନା ଯେ ବାରବାଟୀରେ ମ୍ୟାଚ୍ ପାଇଁ ଇଂଲଣ୍ଡ ଟିମ୍ରେ ତିନିଟି ପରିବର୍ତ୍ତନ। ଉଡ୍, ଅଟକିନସନ୍ ଏବଂ ଇଏ ଓଭରଟନ୍ ସେମାନେ ପଶୁଛନ୍ତି ଟିମ୍ ଭିତରକୁ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଜସ୍ ବଟଲରଙ୍କ ତରଫରୁ ଦିଆଯାଇଛି। ତିନିଟି ପରିବର୍ତ୍ତନ ସେମାନେ କରୁଛନ୍ତି ଏବଂ ରୋହିତ ଶର୍ମା ସେ ମଧ୍ୟ କହୁଛନ୍ତି ସେ ଖୁସି ଅଛନ୍ତି ଟିମ୍ର ପରଫର୍ମାନ୍ସ ଉପରେ, ଲାଷ୍ଟ ଗେମ୍ ଉପରେ ସିଫ୍ଟ ଫୋକସ୍ ହେଉଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଭାରତୀୟ ଟିମ୍ ଉପରେ ନଜର ମଧ୍ୟ ରହିଛି। ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଉଛି ଟସ୍ ଜିତିକି, ଏ ସମ୍ପର୍କିତ ସୂଚନା। ଏବଂ ବ୍ୟାଟିଂ କରିବ ପ୍ରଥମେ ଇଂଲଣ୍ଡ ଏବଂ ସମସ୍ତେ ନଜର ରହିବ ଯେତେବେଳେ ଭାରତୀୟ କ୍ରିକେଟ ଫ୍ୟାନଙ୍କର, ଓଡ଼ିଶାର କ୍ରିକେଟ ଫ୍ୟାନଙ୍କର, ଯେ କିଭଳି ଭାବରେ କମ୍ରୁ କମ୍ ରନ୍ ଭିତରେ ଅଟକେଇବ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ, ଏ ସମ୍ପର୍କିତ ସୂଚନା। ଉଡ୍, ଅଟକିନସନ୍, ଓଭରଟନ୍ ସେମାନେ ଟିମ୍ରେ ପ୍ରବେଶ କରୁଛନ୍ତି। ତିନିଟି ପରିବର୍ତ୍ତନ ରହୁଛି ପ୍ରତିପକ୍ଷ ଟିମ୍ରେ, ଯାହା କହିଛନ୍ତି ବଟଲର, ଏବଂ ସଠିକ୍ ଦିଶାରେ ଯିବା ପାଇଁ ସେମାନେ ଚର୍ଚ୍ଚା କରୁଛନ୍ତି। ଆମେ ଚର୍ଚ୍ଚା କରିବା ଏ ସମ୍ପର୍କରେ, ଆମ ସହିତ ଅଛନ୍ତି ଆମର ଯେଉଁମାନେ ଅତିଥି ମଧ୍ୟ ଅଛନ୍ତି। ଆମେ ଯଦି ଏ ସମ୍ପର୍କରେ ଚର୍ଚ୍ଚାକୁ ଆଗକୁ ବଢ଼େଇବା, ସୁରେଶ ସାର୍, ଟସ୍ ଜିତିକି ସେମାନେ ବ୍ୟାଟିଂ ନିଷ୍ପତ୍ତି ନେଉଛନ୍ତି। ଓକେ, ଆଉ ଗୋଟେ ଅପଡେଟ୍ ସାମ୍ନାକୁ ଆସୁଛି, ଜୟସୱାଲ ଡ୍ରପ୍ ହେଇଛନ୍ତି, ବିରାଟ କୋହଲି ଖେଳୁଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଏବଂ ହର୍ଷିତ ରାଣାଙ୍କ ଜାଗାରେ ବରୁଣ ଚକ୍ରବର୍ତ୍ତୀ, ଆମେ ଯେମିତି କହୁଥିଲୁ ବରୁଣ ଚକ୍ରବର୍ତ୍ତୀଙ୍କର ଡେବ୍ୟୁ ହେଉଛି, ହର୍ଷିତ ରାଣାଙ୍କ ଜାଗାରେ ବରୁଣ ଚକ୍ରବର୍ତ୍ତୀ ଖେଳୁଛନ୍ତି, ଇଏ ସମ୍ପର୍କିତ ସୂଚନା ଯେତେବେଳେ ପେସ୍ ସ୍ପିନ୍ ପରିବର୍ତ୍ତନ ହେଉଛି। ଏବଂ ଆଉ ଅଧିକ ଚିତ୍ର ଉପରେ ଆମେ ନଜର ପକାଇବା, ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, କୋହଲି ପ୍ରବେଶ କରୁଛନ୍ତି। ସୁରେଶ ସାର୍, ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଉଛି, ବରୁଣ ଚକ୍ରବର୍ତ୍ତୀ ଖେଳୁଛନ୍ତି, ହର୍ଷିତ ରାଣାଙ୍କୁ ଡ୍ରପ୍ କରୁଛନ୍ତି, ଏ ସୂଚନା ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଂଲଣ୍ଡ ଚାହିଁବ ନିଶ୍ଚୟ ବଡ଼ ସ୍କୋର କରିବା ପାଇଁ ଏବଂ ବ୍ୟାଟିଂ ଟ୍ରାକ୍ ପାଉଛି, କାରଣ ଆମେ ଦେଖୁଛେ 63-64 ମିଟରର ଯେଉଁ ବାଉଣ୍ଡ୍ରି ରହୁଛି, ନିଶ୍ଚିତ ବଡ଼ ସ୍କୋରର ଗୋଟେ ସଂକେତ ଆସୁଛି ଏବଂ ପିଚ୍ ମଧ୍ୟ ସେଭଳି ପ୍ରସ୍ତୁତ ଅଛି ବୋଲି ଯାହା କ୍ୟୁରେଟରଙ୍କ ପୂର୍ବ ସୂଚନା ଥିଲା। ତ ବିରାଟ କୋହଲି ବି ଫେରିଲେ, ବଡ଼ କଥା। ଏବଂ ଆମେ ଶ୍ରେୟସ ଆୟରଙ୍କ କଥା ଭାବୁଥିଲେ, କିନ୍ତୁ ଆମକୁ ଜୟସ୍ୱାଲଙ୍କୁ ବାହାରକୁ ଯିବାକୁ ପଡ଼ିଲା ଗୋଟେ ମ୍ୟାଚ୍ର ଡେବ୍ୟୁ ପରେ। ତ ଆମେ ଇଂଲଣ୍ଡ ଚାହିଁବ ଗୋଟେ ବଡ଼ ସ୍କୋର କରିକି ପ୍ରେସର କରିବା ପାଇଁ, କାରଣ ବ୍ୟାଟିଂ ଗୋଟେ ୟୁନିଟ୍ ଭାବେ, ବ୍ୟାଟିଂ ୟୁନିଟ୍ ଭାବେ ସେମାନେ କରିପାରିନାହାନ୍ତି ବଡ଼ ସ୍କୋର ପୁରା ସିରିଜ୍ରେ। ତ ଏ ସିରିଜ୍ରେ ଏ ମ୍ୟାଚ୍ରେ ମଧ୍ୟ ଚାହିଁବେ ବାରବାଟୀର ଯେଉଁ ପୁରା ମାହୋଲ ଅଛି, ଯେଉଁ ବ୍ୟାଟିଂ ପାଇଁ ଗୋଟେ ଅନୁକୂଳ ବାତାବରଣ ଅଛି, ଏବଂ ମୁଁ କହିବି ନିଶ୍ଚିତ ଭାବରେ ସେମାନେ ବଡ଼ ସ୍କୋର କରି ଇଣ୍ଡିଆକୁ ଗୋଟେ ବଡ଼ ଟାର୍ଗେଟ୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ନିଶ୍ଚିତ 300+ କି 350+ ସ୍କୋର ଚାହିଁବ ଇଂଲଣ୍ଡ, ଯେମିତି ଇଣ୍ଡିଆ ପାଇଁ ପ୍ରେସର କରିବା ପାଇଁ, କାରଣ ସେମାନେ ଜାଣିଛନ୍ତି ଇଣ୍ଡିଆର ବ୍ୟାଟିଂ ଏବଂ ହୋମ୍ କଣ୍ଡିସନରେ ଭାରତୀୟ ବ୍ୟାଟିଂ କେତେ ଡେପ୍ଥ ଥାଏ, ସେ କଥା ମଧ୍ୟ ଜାଣିଛନ୍ତି। ଏବଂ ବରୁଣ ଚକ୍ରବର୍ତ୍ତୀ ଖେଳିବା ମୁଁ ଭାବୁଛି ଏତେ ସ୍ପିନ୍ ହେଭି ହେଇଗଲା ଭାରତୀୟ ବୋଲିଂ, ନିଶ୍ଚିତ କହିବି, କାରଣ ଅକ୍ଷର ପଟେଲ ଅଛନ୍ତି, ଜାଡେଜା ଅଛନ୍ତି।
ସାର୍, ମୁଁ ଗୋଟେ ପରିବର୍ତ୍ତନ ଖାଲି ଆମେ ସେଟାକୁ କ୍ଷମା ମାଗିବାକୁ ଚାହିଁବୁ, କୁଲଦୀପ ଯାଦବକୁ ରେଷ୍ଟ ଦିଆଯାଉଛି। ଯଦି ବରୁଣ ଚକ୍ରବର୍ତ୍ତୀ ଦେଖିବେ, ହର୍ଷିତ ରାଣା ରହୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି କୁଲଦୀପ ଯାଦବ ତାହେଲେ ଠିକ୍ ଅଛି, କିନ୍ତୁ ଆମେ ବଡ଼ କଥା ଯେ ଯଦି ଭାରତୀୟ ବୋଲିଂ ସ୍ପିନର ହେବ ଯେ, କାରଣ ଭାରତୀୟ ସ୍ପିନର ମାନେ ନିଶ୍ଚିତ ଭାବରେ ବାରବାଟୀରେ ଗୋଟେ ଇଫେକ୍ଟିଭ ହେଇପାରିବେ ଏବଂ ସେମାନେ କରିପାରିବେ ଯେ ସେମାନେ ଇଂଲଣ୍ଡ ବ୍ୟାଟିଂକୁ ଆହୁରି ରେଷ୍ଟ୍ରିକ୍ଟ କରିପାରିବେ ନିଶ୍ଚୟ ଆଫ୍ଟରନୁନରେ।
ଅମ୍ବିକା ସାର୍, କୁଲଦୀପକୁ ରେଷ୍ଟ ଦେଇକି ବରୁଣ ଚକ୍ରବର୍ତ୍ତୀଙ୍କୁ ଓହ୍ଲାଉଛନ୍ତି। ଜୟସ୍ୱାଲ ଯେହେତୁ ପ୍ରଥମ ମ୍ୟାଚ୍ ଖେଳିଥିଲେ, ଭଲ ସ୍କୋର କରିପାରିନଥିଲେ, ସ୍ୱାଭାବିକ ଭାବରେ କୋହଲି ଆସିଲେ, ସିଏ ବସିଲେ, କିନ୍ତୁ ଆପଣ କେମିତି ଦେଖୁଛନ୍ତି ଅମ୍ବିକା ସାର୍?
ହଁ, ହ୍ୟାଲୋ।
ହଁ, କୁଲଦୀପଙ୍କ ଜାଗାରେ ବରୁଣ ଚକ୍ରବର୍ତ୍ତୀ ଖେଳୁଛନ୍ତି।
ହଁ, ମତେ ଏଇଟା ଲାଗୁଛି ମେନଲି ଏଇଟା ଗୋଟେ ଷ୍ଟ୍ରାଟେଜି ବୋଧେ they are trying to disclose କି ବୋଧେ ବରୁଣ ଚକ୍ରବର୍ତ୍ତୀ ବର୍ତ୍ତମାନ ଗୋଟେ ସିରିୟସ କଣ୍ଟେଣ୍ଡର ହେଇପାରନ୍ତି ଚାମ୍ପିୟନ୍ସ ଟ୍ରଫିରେ ଖେଳିବା ପାଇଁ। କାହିଁକି ନା ମତେ ଲାଗୁଛି ଯେତେବେଳେ ବୁମରାଙ୍କର ପାର୍ଟିସିପେସନ ଏବେ ଅଲମୋଷ୍ଟ ରୁଲ୍ଡ ଆଉଟ୍, କାରଣ ବୁମରା ହଉଛନ୍ତି ଆମର one of the X factors। ତେଣୁ ଇଣ୍ଡିଆ ଟ୍ରାଏ କରୁଛି ଯେ ବୋଲିଂ ଆଟାକରେ ସେମିତିଆ ଗୋଟେ ଏକ୍ସ ଫ୍ୟାକ୍ଟର ରହିବା ଦରକାର ଯାହାକୁ କି ସେମାନେ ତା ଉପରେ ଦେ କ୍ୟାନ୍ ଗ୍ୟାମ୍ବଲ କି ଇଏ ଗୋଟେ ଅନ୍ his day ସେ ଗୋଟେ ବଡ ପ୍ରେସର ମ୍ୟାଚ୍
ଓକେ, ମୁଁ ସାର୍ ଫେରୁଛି। ଯଦି ଭାରତୀୟ ଟିମ୍ର ପ୍ଲେଇଂ 11କୁ ଦେଖିବେ, ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ତା ସହିତ ବିରାଟ କୋହଲି ତୃତୀୟ ନମ୍ବରରେ ପ୍ରବେଶ କଲେ, ତାପରେ କେଏଲ ରାହୁଲ, ତା ସହିତ ଶ୍ରେୟସ ଆୟର ରହିଛନ୍ତି, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ରହିଛନ୍ତି, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଇନ୍ କଲେ, କୁଲଦୀପ ଯାଦବ ଆଉଟ୍ ହେଲେ, ତା ସହିତ ହର୍ଷିତ ରାଣା ଏବଂ ମହମ୍ମଦ ସାମି ଦୁଇ ଜଣ ପେସର, ତା ସହିତ କାମଚଳା ମଧ୍ୟ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନ୍ୟମାନଙ୍କ ଭିତରେ ଯଦି ଦେଖିବେ ତିନିଟି ସ୍ପିନର ରହିଛନ୍ତି। ଆମ ଭିତରେ ରବୀନ୍ଦ୍ର ଜାଡେଜାଙ୍କୁ ଆମେ ଦେଖୁଛେ, ବରୁଣ ଚକ୍ରବର୍ତ୍ତୀଙ୍କୁ ଦେଖୁଛେ, ଅକ୍ଷର ପଟେଲକୁ ଦେଖୁଛେ ଏବଂ ଆବଶ୍ୟକ ହେଲେ ଇଏ ଯେଉଁ ପୁରା 5-6 ଜଣ ରହିଛନ୍ତି ତାଙ୍କ ଉପରେ ପୁରା କାମ କରିବ ଟିମ୍ ଇଣ୍ଡିଆ ଯଦି ବୋଲିଂ ଡିପାର୍ଟମେଣ୍ଟର କଥା କହିବେ। ଅମ୍ବିକା ସାର୍, ଆପଣ କହୁଥିଲେ।
ଯେ ମାନେ ବୋଲିଂରେ ଆମର ବର୍ତ୍ତମାନ ପୁରା ଇଏ ଚେଞ୍ଜ ହେଇଗଲା। ଯେତେବେଳେ ୱାର୍ଲଡ କପରେ ଥିଲା ଆମର ଫୋକସ ଯେ ଆମର ଏକ୍ସ ଫ୍ୟାକ୍ଟର ହଉଛି ବୁମରା ଆଉ ଶାମି। ବର୍ତ୍ତମାନ ବୁମରା is almost ତାଙ୍କର ପୋଜିସନ ତ ପୁରା ଅନଟେନେବଲ ମାନେ ଲାଗୁଛି, ଟିମରେ ହବା ଡିଫିକଲ୍ଟ ଲାଗୁଛି। ଆଉ ଶାମି ତାଙ୍କର ଉପରେ ସବୁବେଳେ ପ୍ରଶ୍ନବାଚୀ ରହିବ, କାହିଁକିନା ଟିମ୍ ମ୍ୟାନେଜମେଣ୍ଟ ବି ଚାହୁଁଛି ଯେ ତାଙ୍କ ଉପରେ ଚାନ୍ସ ନେବ, କିନ୍ତୁ ତାଙ୍କ ଉପରେ କନଫିଡେନ୍ସ ନାହିଁ ଯେ ସେ ପୁରା ଲାଷ୍ଟ କରିବେ କି ପୁରା ପ୍ରତି 10 ଓଭରକୁ ତାଙ୍କୁ ସେମ୍ ଇଣ୍ଟେନ୍ସିଟିରେ ବୋଲିଂ କରିବେ ନାହିଁ।
ଆଚ୍ଛା।
ତେଣୁ ଆମର ବର୍ତ୍ତମାନ ଫୋକସ ପୁରା ଟ୍ରାଡିସନାଲ ଯେମିତି ଆଗରୁ ଥିଲା, ବର୍ତ୍ତମାନ ସ୍ପିନ୍ ଉପରେ ରହିବ। ଆଉ ଦୁବାଇରେ ହଉଛି, ତେଣୁ ଏଇଟା ଏତେ ଗଡାଫି ଭଳିଆ ଷ୍ଟାଡିୟମ ବା ମୁଲତାନ ଭଳିଆ ନୁହଁ ଯେ ଏକଦମ ହାଇୱେ ଟାଇପର। ସ୍ପିନିଂ ଏମିତିରେ ବି ସ୍ପିନିଂ ଅପସନଟା ଟିକେ ବେଶୀ ଇଣ୍ଡିଆକୁ ବେନିଫିଟ ଦେଇପାରେ। ଆଉ ଏସ୍ପେସିଆଲି କନସିଡରିଂ କି ଇଣ୍ଡିଆ ଦିଟା ସେନା କଣ୍ଟ୍ରି ସହିତ ଖେଳିବ, ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକା। ତେଣୁ ସେଠି ସ୍ପିନଟା ଏମିତିରେ ବି ତାଙ୍କ ପାଇଁ ପୋଟେଣ୍ଟ ହବ। ଆଉ ସେଠି ଇଣ୍ଡିଆ ଟ୍ରାଏ କରୁଛି ଯୋଉ ସ୍ପିନର ଯୋଉ ଷ୍ଟ୍ରେଙ୍ଗଥ ଅଛି ତା ଉପରେ ନବ, ନାହିଁ କି ଜବରଦସ୍ତି ତାଙ୍କ ବୁମରା ଆଉ ୟାଙ୍କ ଜାଗାରେ, ଶାମିଙ୍କ ଜାଗାରେ ତାକୁ ଫୁଲ କରିବ, ଯୋଉଟା କି ଆଭରେଜ ଟାଇପର ପେସ୍ ବୋଲର ବା ଯାହା ଉପରେ ତାଙ୍କର କନଫିଡେନ୍ସ ନାହିଁ, ଯିଏକି ବଡ ଟୁର୍ଣ୍ଣାମେଣ୍ଟର ବଡ ମ୍ୟାଚ୍ ଖେଳିବେ, ଏସ୍ପେସିଆଲି ସିରାଜକୁ ଯଦି ଆମେ କନସିଡର କରୁନେ, ଯୋଉଥିରେ ମୋର ଟିକେ ଡିଫରେନ୍ସ ଅଫ ଓପିନିଅନ ଅଛି ଯେ ଏଇଭଳିଆ ସିନାରିଓରେ ଯଦିଓ ସିରାଜଙ୍କର ବୋଲିଂ ଏତେ କନସିଷ୍ଟେଣ୍ଟ ନୁହଁ, କିନ୍ତୁ ମତେ ଲାଗୁଛି ତାଙ୍କୁ ଆଟଲିଷ୍ଟ କନସିଡର କରିବାର ଥିଲା ଆଟଲିଷ୍ଟ ସ୍କ୍ୱାଡରେ, because of ତାଙ୍କର ଯୋଉ ଏକ୍ସପିରିଏନ୍ସ ଆଉ ତାଙ୍କର ଯୋଉ ଲାଷ୍ଟ ଟେଷ୍ଟରେ ବି ଭଲ ଖେଳିଥିଲେ, ଏସିଆ କପ୍ରେ ବି ଭଲ ଖେଳିଥିଲେ, ୱାର୍ଲଡ କପ୍ରେ ବି ଖରାପ ନଥିଲେ।
ସାର୍, ମିଡିଲ ଓଭରରେ ଇଫେକ୍ଟିଭ ହଉନାହାନ୍ତି କହିକି ତାଙ୍କୁ ରୁଲ୍ ଆଉଟ୍ କରାଯାଇଥିଲା। ମିଡିଲ ଓଭରରେ ଇଫେକ୍ଟିଭ ହଉନାହାନ୍ତି ବୋଲି ସିରାଜକୁ କହିକି ତାଙ୍କୁ ରୁଲ୍ ଆଉଟ୍ କରାଯାଇଥିଲା।
ଏକ୍ଜାକ୍ଟଲି, ଆପଣ ତାଙ୍କ ପ୍ଲେଇଂ 11ଟା ପଛରେ ଆପଣ ଦେଖିପାରିବେ, କିନ୍ତୁ ଯଦି ଆପଣ ଦେଖିବେ, ଆପଣ ତ ଏମିତିରେ ବି ହର୍ଷଦୀପକୁ ହିଁ ଦେଖନ୍ତୁ, ବହୁତ ଲିମିଟେଡ ଅପରଚୁନିଟିରେ ଆପଣ ତ ହର୍ଷଦୀପକୁ ନେଇନାହାନ୍ତି ବର୍ତ୍ତମାନ। ଆଉ ସେଥିରେ ଆପଣଙ୍କ ପାଖରେ ଏତେ ଅପସନ ନାହିଁ ଯେ ଆପଣ କନଫିଡେଣ୍ଟ ହେବେ ଯେ ହର୍ଷିତ ରାଣା। ଆପଣ ଦେଖିବେ ଯେତେବେଳେ ହର୍ଷିତ ରାଣା ଯେମିତି ଗୋଟେ ଆରମ୍ଭ କରିଥିଲେ, ଇଟ୍ ୱାଜ ସ୍କେରି, ମାନେ ଯେମିତି ଟାଇପର ତାଙ୍କ ଉପରେ ଆଟାକ୍ କରାଯାଉଥିଲା ବ୍ୟାଟିଂ ଇଂଲଣ୍ଡ ତରଫରୁ, ସେଇଟା ଯାହା ହଉ ସେ ଫାଇନାଲ ତାଙ୍କ ଫିଗର୍ସ ଡିଫରେଣ୍ଟ ଦେଖାଗଲା।
ରାଇଟ୍।
ତେଣୁ ସବୁବେଳେ ଷ୍ଟାଟିଷ୍ଟିକ୍ସ ଏଣ୍ଡରେ ଆମକୁ ଟ୍ରୁ ପିକ୍ଚର ଦିଏନି। କିନ୍ତୁ ଆପଣ ଯଦି ଗୋଟେ ଭାବନ୍ତୁ, କାଲି ଯେମିତି ଆପଣ ଗ୍ଲେନ୍ ଫିଲିପ୍ସଙ୍କର ଇନିଂସ ଦେଖିଲେ, ନ୍ୟୁଜିଲାଣ୍ଡ ଯେମିତି ଭାବରେ ଖେଳିଲା, ଏତେ ଶାହିନ ଶାହ ଆଫ୍ରିଦି ଆଉ ଏଭଳିଆ ବୋଲରଙ୍କ ଏଗେନଷ୍ଟରେ, ନସୀମ ଶାହ ଆଉ ରାଉଫଙ୍କ ଏଗେନଷ୍ଟରେ, ଯଦି ସେମିତିଆ ଟିକେ ପ୍ଲାସିଡ ୱିକେଟରେ, ଆପଣ ଜାଣିଛନ୍ତି ନ୍ୟୁଜିଲାଣ୍ଡ ହେଲା ବା ସାଉଥ ଆଫ୍ରିକା ହେଲା, ତାଙ୍କୁ ଆମେ ଅଣ୍ଡର ଏଷ୍ଟିମେଟ କରିବା କଥା ନୁହଁ। ସେମାନେ ଯଦି ଫ୍ଲାଟ୍ ୱିକେଟ ରହିଲା ତାହେଲେ ଇନଏକ୍ସପିରିଏନ୍ସ ବୋଲିଂ ଉପରେ ଆଟାକ୍ ହେଇପାରେ। ତେଣୁ ଆମେ ଏମିତି କନସିଡର କରିକି ପୁରା ଯଦି ଭାବି ନବା ଯେ ନାଇଁ, ଏଇମାନେ ହିଁ ଆମର ମ୍ୟାଚ୍ ୱିନିଂ ବୋଲର୍ସ ବା ଇଏ। ତେଣୁ ସେଇଟାରେ ମୁଁ ଟିକେ ଡିଫରେନ୍ସ ରହୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.